ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋऽପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଲ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋऽପ୍ୟରବିନ୍ଦସଦୃଶଃ ଦୃଶो ଦ୍ୱନ୍ଦ୍ୱं କିମନ୍ୟत् ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି ଭକ୍ତସ୍ୟ ଜନାର୍ଦ୍ଦନଂ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ନୀଳାଚଳ ଧାମରୁ ସିଧା ପ୍ରସାରଣ ମାଧ୍ୟମରେ ସାନ୍ଧ୍ୟ ଅଧିବେଶନର ଧାରା ବିବରଣୀ ପ୍ରବଚନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା ହେଉଛି ଅପାର ଲୀଳା, ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ମହାପ୍ରଭୁ ଶ୍ରୀକ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା, ଯେଉଁ ଲୀଳା ଦର୍ଶନ କଲେ ପୁଣ୍ୟ ହେଇଥାଏ, କାରଣ ଇଏ ପୁଣ୍ୟ ନୀଳାଚଳ ଧାମ। ବିଶେଷ ଭାବରେ ସନ୍ଧ୍ୟା ସମୟ, ଆଜି ହେଉଛି ଶନିବାର, ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ରୀତିନୀତି ଭଲ ମନ୍ଦ ଏସବୁ ରହିଛି, ତା ମଧ୍ୟରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ହେଉଛି ସ୍ୱତନ୍ତ୍ର। କାରଣ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ କ୍ଷେତ୍ର, ପାବନ କ୍ଷେତ୍ରରେ ମହାପ୍ରଭୁଙ୍କର ଲୀଳା ହେଉଛି ଅପାର ଲୀଳା। ସେଥିପାଇଁ ପ୍ରଭୁଙ୍କର ଏ ଲୀଳା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପାରୁ ହେଉଛି ଅନନ୍ୟ ଲୀଳା। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ନିତ୍ୟ ବୃନ୍ଦାବନ କ୍ଷେତ୍ର। ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ସକଳ ତୀର୍ଥଙ୍କର ହେଉଛି ଆଳ ନୀଳାଚଳ ଧାମ, ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର। ବିଶେଷ ଭାବରେ ଶ୍ରବଣମ କୀର୍ତ୍ତନମ ବିଷ୍ଣୁମ ଅର୍ଚ୍ଚନମ ପାଦସେବନମ ସ୍ମରଣମ ବନ୍ଦନମ ଦାସ୍ୟମ ସଖ୍ୟମ ଆତ୍ମମ ନିବେଦନମ। ଭଗବାନଙ୍କୁ ଏ ନବଧା ଭକ୍ତିରୁ ଯେକୌଣସି ଭକ୍ତି ଦ୍ୱାରା ସନ୍ତୋଷ କରିହେବ। ସେ ସ୍ମରଣ ଦ୍ୱାରା ହଉ, କୀର୍ତ୍ତନ ଦ୍ୱାରା ହଉ, ବିଷ୍ଣୁ ସ୍ମରଣ ଦ୍ୱାରା ହଉ, ଅର୍ଚ୍ଚନ କରିକିରି ହଉ, ବା ପ୍ରଭୁଙ୍କୁ ବନ୍ଦନ କରି ସନ୍ତୋଷ କରନ୍ତୁ, ବା ଦାସ୍ୟ ଭାବରେ ହଉ, ସଖ୍ୟ ଭାବରେ ହଉ, ଆତ୍ମନିବେଦନ ଭାବରେ ହଉ, ଏ ନବଧା ଭକ୍ତିରୁ ଯେକୌଣସି ଗୋଟିଏ ଭକ୍ତି ଆସିଲେ ମନୁଷ୍ୟର ଜୀବନ ଚରିତାର୍ଥ ହୋଇଥାଏ। ଭଗବାନଙ୍କ ନାମ, ଗୁଣ, ମାହାତ୍ମ୍ୟ, ଲୀଳା ଇତ୍ୟାଦି ଶ୍ରବଣ କରିବା, ନାମ କୀର୍ତ୍ତନ କରିବା, ପ୍ରଭୁଙ୍କର ପାଦ ସେବା କରିବା, ଅର୍ଚ୍ଚନ କରିବା, ବନ୍ଦନ କରିବା, ନିଜକୁ ଭଗବାନଙ୍କର ଦାସ ଭାବରେ ସ୍ୱୀକାର କରି ଭଗବାନଙ୍କର ଦାସାନୁଦାସ ସେବା କରିବା, ସେବକ ମନେ କରିବା, ଭଗବାନଙ୍କୁ ସଖା ହିସାବରେ ଗ୍ରହଣ କରିବା, ଆତ୍ମସମର୍ପଣ କରି ଯେକୌଣସି ଗୋଟିଏ ମାର୍ଗକୁ ଯଦି ଆମେ ଅବଲମ୍ବନ କରିବା, ନିଶ୍ଚୟ ଭଗବାନଙ୍କର କୃପା ହିଁ ହେବ। କାରଣ ଶରଣାଗତ ହୋଇଗଲେ ଜଣେ ଆନନ୍ଦରେ କାଳାତିପାତ କରିପାରିବ। ଏହି ଭାବ ଆସିଲେ ଜୀବନ ମଧୁମୟ ନିଶ୍ଚିତ ଭାବରେ ହେବ, ଏଥିରେ ସନ୍ଦେହ ନାହିଁ। ଏହି ପରିପ୍ରେକ୍ଷୀରେ ଗୀତାରେ ମୋକ୍ଷ ଯୋଗରେ ଏକ ଶ୍ଲୋକ ପ୍ରଣିଧାନ୍ୟ ଯୋଗ। କାରଣ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ତ୍ୱମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ, ତତ୍ପ୍ରସାଦାତ ପରାଂ ଶାନ୍ତି ସ୍ଥାନಂ ପ୍ରାପ୍ସ୍ୟସି ଶାଶ୍ୱତମ୍। ହେ ଭାରତ, ତୁମେ ସର୍ବତ ଭାବରେ ସେଇ ପରମେଶ୍ୱରଙ୍କ ଠାରେ ଶରଣାପନ୍ନ ହୁଅ। ପରମେଶ୍ୱରଙ୍କ ଠାରେ ଶରଣାପନ୍ନ ହେଲେ ତାଙ୍କ ଅନୁଗ୍ରହରୁ ତୁମେ ପୂର୍ଣ୍ଣ ଶାନ୍ତି ଶାଶ୍ୱତ ଧାମ ପ୍ରାପ୍ତ ହେବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଆପଣମାନେ ଦେଖିବେ, ଶ୍ରୀକ୍ଷେତ୍ରକୁ ଏଇ ଭଗବାନଙ୍କର ଯେକୌଣସି ଏ ନବଧା ଭକ୍ତି ଭିତରୁ ଗୋଟିଏ ଭକ୍ତିକୁ ଚରିତାର୍ଥ କରି ଅନେକ ଆଚାର୍ଯ୍ୟମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସମୟରେ ତତ୍କାଳୀନ ଗଜପତିମାନେ ତାଙ୍କୁ ଗୋଟିଏ ସ୍ଥାନ ମଧ୍ୟ ଦେଇଛନ୍ତି। ସେ ସ୍ଥାନରେ ଆଶ୍ରମ କରି ଭଗବାନଙ୍କର ନାମ ପ୍ରଚାର ପୂର୍ବକ, ଧର୍ମ ପ୍ରଚାର ପୂର୍ବକ କାଳାତିପାତ କରନ୍ତି। ସେଭଳି ଭାବରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ଆମେ ନବଧା ଭକ୍ତି କଥା ଏବେ ଉତ୍ଥାପନ କଲେ, ତା ଭିତରୁ ଗୋଟିଏ ଭକ୍ତି ଯଦି ଚରିତାର୍ଥ ହେଇଗଲା, ଭଗବାନ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ବିଶେଷ ଭାବରେ ସଦା ସର୍ବଦା ଭକ୍ତର ଭଗବାନଙ୍କୁ ଭକ୍ତିଆର୍ଘ୍ୟ ପ୍ରଦାନ କରିବା ଛଡ଼ା ଅନ୍ୟ କିଛି ଦେୟ ନଥାଏ। ତେଣୁ ଅନେକ ସାଧକମାନେ ଆସିଛନ୍ତି, ତା ଭିତରୁ ଜଣେ ସାଧକ ଶ୍ରୀକ୍ଷେତ୍ରରେ ଆସି ସେ ପହଞ୍ଚି, କାରଣ ରାମାନୁଜ ସମ୍ପ୍ରଦାୟର ଜଣେ ସାଧକ, ଯାହାକି ଗୋଟିଏ ମଠ ପ୍ରତିଷ୍ଠା କରିଛନ୍ତି। ମଠରେ ଆପଣମାନେ ଦେଖିବେ, ପୂର୍ବ କାଳରେ ମଠମାନ ସବୁ ଯେଉଁ ଥିଲା, ସେଠି ଛାତ୍ରମାନେ ମଧ୍ୟ ବିଦ୍ୟା ଶିକ୍ଷା କରୁଥିଲେ, ତୀର୍ଥଯାତ୍ରୀମାନେ ଆଶ୍ରୟ ନେଉଥିଲେ, ଏସବୁ ବ୍ୟବସ୍ଥା। କିଛି ମଠ ଥିଲେ ମଧ୍ୟ ସେ ବ୍ୟବସ୍ଥା ଭିତରେ ଅନେକ ମଠ ଜରାଜୀର୍ଣ୍ଣ ହୋଇ ସେସବୁ ମଧ୍ୟ ବୁଡ଼ିଗଲାଣି। ତେବେ ଯାହା ହେଉ, ସେଇଭଳି ଗୋଟିଏ ମଠ ଭେଙ୍କଟାଚାରୀ ମଠ। ସେ ଭେଙ୍କଟାଚାରୀ ମଠ ସମ୍ପର୍କରେ ଆଜି ଆମେ ମଧ୍ୟ ଆଲୋକପାତ କରିବା। ତେବେ ସନ୍ଧ୍ୟା ସମୟ, ଭଗବାନ ସେଇ ନୀଳାଚଳନାଥ ଜଗନ୍ନାଥଙ୍କୁ ସ୍ମରଣ ପୂର୍ବକ, କାରଣ ସେ ହେଉଛନ୍ତି ରତ୍ନାକର ସ୍ତବ ଗୃହಂ ଗୃହିଣୀ ଚ ପଦ୍ମା କିଂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ ଆଭୀର ଗୋପଲଳନା ଋତମାନସାୟ ଦତ୍ତಂ ମନସ୍ତଦନୁ ମେ କୃପୟା ଗୃହାଣ। ଅର୍ଥାତ୍ ହେ ଭଗବାନ ପୁରୁଷୋତ୍ତମ, ଯେହେତୁ ରତ୍ନାକର ବା ଜଳଧି ଆପଣଙ୍କର ଗୃହ, ଆପଣମାନେ ଜାଣନ୍ତି ମହାପ୍ରଭୁ ଅନନ୍ତ ଶୟନରେ ଜଳଧି ମଧ୍ୟରେ ଅନନ୍ତ ଶୟନ କରିଥାନ୍ତି, କ୍ଷୀରସାଇ ବିଷ୍ଣୁ। ଏବଂ ସାରା ବିଶ୍ୱ ବ୍ରହ୍ମାଣ୍ଡ ପରିଦାତ୍ରୀ ମହାଲକ୍ଷ୍ମୀ ଆପଣଙ୍କର ଗୃହିଣୀ।
ଆପଣଙ୍କର କ'ଣ ବା ଅଭାବ ଅଛି ଯେ ମୁଁ ଦେଇପାରିବି? ଯାହା ଦେବି ତାହା ଆପଣଙ୍କ ଦାନର ପ୍ରତିଦାନ ହିଁ କେବଳ ହେବ। ଅତୀତରେ ଆପଣ ଗୋପାଳ ଗୋପାଙ୍ଗନାମାନଙ୍କର ମନ ପ୍ରାଣକୁ ହରଣ କରି ନେଇଯାଇଥିଲେ, ତେଣୁ ମୁଁ ମୋର ମନ ପ୍ରାଣକୁ ଆପଣଙ୍କ ନିକଟରେ ଅର୍ପଣ କରି ଆପଣ କୃପା କରି ତାକୁ ହିଁ ଗ୍ରହଣ କରନ୍ତୁ। ଏହା ହିଁ ମୋର ଆପଣଙ୍କ ପ୍ରତି ଭକ୍ତିର ଅର୍ଘ୍ୟ। ଏହି ପ୍ରକାରର ଚିନ୍ତା ଚେତନାକୁ ଆଧାର କରି ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ଆଚାର୍ଯ୍ୟମାନେ ଆସି ପହଞ୍ଚିଛନ୍ତି ଏବଂ ଏ କ୍ଷେତ୍ର ମହାନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ବିଶେଷ ଭାବରେ ଭଗବାନଙ୍କର ପାବନ କ୍ଷେତ୍ରରେ ବିବିଧ ଲୀଳା ମଧ୍ୟ ଏଠି ଅଛି। ଆମେ ସେ ଭେଙ୍କଟାଚାରୀ ମଠ ସମ୍ପର୍କରେ ଆଜି ଆଲୋଚନା କରିବା, ଯାହାକି ରାମାନୁଜ ସମ୍ପ୍ରଦାୟର ଅନ୍ୟତମ ପ୍ରସିଦ୍ଧ ଅନୁଷ୍ଠାନ ଭେଙ୍କଟାଚାରୀ ମଠ। ପୁରୀ ବାଲିସାହିର ମୁଖ୍ୟ ରାସ୍ତାରେ ଅବସ୍ଥିତ ଏହି ମଠକୁ ଭେଙ୍କଟ ଆଚାରୀ ମଧ୍ୟ ବୋଲି କୁହାଯାଇଥାଏ। ମଠଟି ପ୍ରାୟ 300 ବର୍ଷ ତଳର ପ୍ରାଚୀନ ବୋଲି ଜଣାଯାଏ। ମଠ ପ୍ରତିଷ୍ଠା ସମ୍ପର୍କରେ ବର୍ତ୍ତମାନର ମଠାଧୀଶଙ୍କ ସୂତ୍ରରୁ ପ୍ରକାଶ ଯାହା, ଆନ୍ଧ୍ରପ୍ରଦେଶର ବିଜୟନଗର ଠାରୁ 12 କିଲୋମିଟର ଦୂରେ ଅବସ୍ଥିତ ରାମତୀର୍ଥ ସ୍ଥାନରେ ମଠର ଉତ୍ତରାଧିକାରୀ ବସବାସ କରୁଥିଲେ। ସୁନ୍ଦର ଭାବରେ ଭଗବାନଙ୍କର ଆନନ୍ଦ ବଜାର ଦୃଷ୍ଟିଗୋଚର ହେଉଛି। ଅନେକ ଭକ୍ତମାନେ ମଧ୍ୟ ଆନନ୍ଦ ବଜାରରେ ଦେଖାଯାଉଛନ୍ତି। ଶ୍ରୀ ମହାପ୍ରସାଦ ପାଇବା ପାଇଁ ଆନନ୍ଦ ବଜାରରେ ଭକ୍ତମାନଙ୍କର ଭିଡ଼ ଲାଗିଛି ଏବଂ ଯିଏକି ଏମାନେ ତତ୍କାଳୀନ ବିଜୟନଗର ମହାରାଜାଙ୍କ ରାଜଗୁରୁ ଥିଲେ। ରାମତୀର୍ଥ ସ୍ଥାନରେ ଯେଉଁ ମଠର ଉତ୍ତରାଧିକାରୀମାନେ ବସବାସ କରୁଥିଲେ, ତେଣୁ ଆମେ ସେ ସମ୍ପର୍କରେ ତ ଆଲୋଚନା ବି କରିବା। ଏବେ ମହାପ୍ରଭୁଙ୍କର ଦେବସ୍ନାନ ମଣ୍ଡପ ରାତ୍ର ସମୟ ଦେଖୁଛେ। ଏତତ୍ ବ୍ୟତୀତ ଆମର ଜୟ ଜଗନ୍ନାଥ ଟିଭିରେ ଗୋଟିଏ ବିଶେଷ ସୂଚନା ରହିଛି ଭକ୍ତବନ୍ଧୁମାନଙ୍କୁ। ବିଶେଷ ସୂଚନା, ପୌଷ ମାସରେ ଶ୍ରୀମନ୍ଦିରରେ ସହଜ ଏବଂ ସରଳ ବିଶେଷ ନୀତିକାନ୍ତି ହେଉଛି। ରାତ୍ର ଥାଉ ଥାଉ ପ୍ରାୟତଃ ଅର୍ଦ୍ଧରାତ୍ରିରୁ ମହାପ୍ରଭୁଙ୍କର ନୀତି ଅନୁଷ୍ଠିତ ହେଉଛି। ସେ କାରଣରୁ ଆପଣମାନେ ମହାପ୍ରଭୁ ପତିତ ପାବନଙ୍କର ମଙ୍ଗଳ ଆଳତୀ ଏବଂ ସିଂହଦ୍ୱାର ଫିଟା ନୀତି ଯେଉଁମାନେ ଦର୍ଶନରୁ ବଞ୍ଚିତ ଥିବେ, ଦର୍ଶକ ବନ୍ଧୁମାନଙ୍କ ପାଇଁ ପୁନଃ ପ୍ରସାରଣ କରାଯାଉଛି ଆମର ସକାଳ 6ଟାରେ, ସକାଳ 8ଟା, ଦିନ 10ଟାରେ। ଆସନ୍ତାକାଲି ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା, ଦେବୀ ଭଗବତୀ ମା ସୁଭଦ୍ରାଙ୍କର ନକ୍ଷତ୍ର ବନ୍ଦାପନା। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନଙ୍କ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଯାହା ହେଉ, ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ମହାନ ଲୀଳା, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ବିଶେଷ ଭାବରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଭଲ ମନ୍ଦ ଏ ମଧ୍ୟ ସ୍ୱତନ୍ତ୍ର। ଆମେ ଆଜିର ଯେଉଁ ବିଶେଷ ସୂଚନା ତ ପ୍ରଦାନ କଲେ। ତେବେ ଭେଙ୍କଟାଚାରୀ ମଠ ଯାହା 300 ବର୍ଷ ପୂର୍ବେ ଏକଦା ବିଜୟନଗର ରାଜ୍ୟର ମହାରାଜଙ୍କ ସହ ରାଜଗୁରୁ ଶ୍ରୀକ୍ଷେତ୍ରକୁ ଆସିଥିଲେ। ମହାପ୍ରଭୁଙ୍କ ଦର୍ଶନରେ ବିମୁଗ୍ଧ ହୋଇ ରାଜଗୁରୁ ଶ୍ରୀକ୍ଷେତ୍ରରେ ରହିବାର ଅଭିଳାଷ ଜଣାଇଥିଲେ। ବିଜୟନଗର ରାଜ୍ୟର ଗଜପତିଙ୍କ ଅନୁରୋଧ କ୍ରମେ ଖୋର୍ଦ୍ଧା ରାଜ୍ୟର ଗଜପତି ପୁରୀ ବାଲିସାହିର ମଶାଣୀ ମହାବୀର ନିକଟରେ ଖଣ୍ଡିଏ ଜମି ବିଜୟନଗରର ରାଜ୍ୟର ରାଜଗୁରୁଙ୍କର ମଠ ସ୍ଥାପନ ନିମନ୍ତେ ଦାନ କରିଥିଲେ ସେ ତତ୍କାଳୀନ ସମୟରେ। ପରବର୍ତ୍ତୀ ସମୟରେ ବାଲିସାହିର ଦେଉଳକର୍ଣ୍ଣଙ୍କ ଠାରୁ ମଠ ସଂଲଗ୍ନ ବାରବଖରା ଘରକୁ ପ୍ରାୟତଃ 4000 ଗୋଟିଏ ରହିଛି କଥା। ବିଶେଷ ଭାବରେ ବାରବଖରା ଘର ସେ ସମୟର କିଛି ମୂଲ୍ୟକଳ୍ପିତ ବ୍ୟବସ୍ଥା ମଧ୍ୟରେ ଭେଙ୍କଟାଚାରୀ ମଠର ମଠାଧୀଶ କିଣି ମଠ ବିଜେସ୍ଥଳୀ ସହିତ ଏଇ ବାରବଖରା ଘରକୁ ମିଶାଇ ଦେଇଥିଲେ। କିଛି ବର୍ଷ ଧରି ମଠର ଗୃହଗୁଡ଼ିକ ଚାଳ ଛପର ଘର ରହିଥିଲା। ବିଶେଷ ଭାବରେ ଯାହାକି ଅଷ୍ଟାଦଶ ଶତକରେ ତତ୍କାଳୀନ ମଠାଧୀଶ କୁମାର ଭେଙ୍କଟାଚାରୀଙ୍କ ଉଦ୍ୟମରେ ମଠ ବିଜୟସ୍ଥଳୀଟି ପକ୍କା ଛାତ ପ୍ରସ୍ତର ନିର୍ମିତ ଗୃହରେ ପରିଣତ ହୋଇଥିଲା। ମଠ ପ୍ରତିଷ୍ଠା ସମ୍ପର୍କରେ ବିଶେଷ ତଥ୍ୟ ଯାହା ମିଳେ, ଦ୍ରାବିଡ଼ ଦେଶୀୟ ରାମତୀର୍ଥ ନାମକ ସ୍ଥାନରେ ମହନ୍ତ ଭେଙ୍କଟ ସ୍ୱାମୀ ଏହି ମଠ ସ୍ଥାପନ କରିଥିଲେ। କାରଣ ଭେଙ୍କଟ ସ୍ୱାମୀଙ୍କର ନାଁ ଅନୁସାରେ ମଠଟିର ନାଁ ମଧ୍ୟ ଭେଙ୍କଟାଚାରୀ ମଠ। ଏହା ଗୃହୀ ମଠ ଦୁର୍ଭିକ୍ଷ ପାଇଁ ପ୍ରସିଦ୍ଧ ଡଭାର ମୌଜା ଏହି ମଠର ଜମିଦାରୀ। ଏହା ବ୍ୟତୀତ 1948 ମସିହାରେ ଲକ୍ଷ୍ମଣ ଚରଣ ମହାନ୍ତିଙ୍କର ଦ୍ୱାରା ମୁଦ୍ରିତ ଗୋଟିଏ ମର୍ତ୍ତ୍ୟ ବୈକୁଣ୍ଠ ପତ୍ରିକାରେ ମଠ ସମ୍ପର୍କରେ ମଧ୍ୟ ଗୋଟିଏ ପଦ୍ୟ ଆକାରରେ ପ୍ରକାଶ ପାଇଥିଲା। ସେ ସମୟରେ ଦ୍ରାବିଡ଼ ଦେଶରେ ଅଛି ସ୍ଥାନ ରାମତୀର୍ଥ, ତହିଁରେ ରହିଅଛି ପୁଣି ଏକ ଗୋଟି ମଠ, ଏଇଭଳି ଭାବରେ ଗୋଟିଏ ଉକ୍ତି ମଧ୍ୟ ରହିଯାଇଛି। ସେହି ମଠର ମହନ୍ତ ଶ୍ରୀ ଭେଙ୍କଟ ସ୍ୱାମୀ କ୍ଷେତ୍ରେ କ୍ଷେତ୍ର ବାସ ପାଇ ହେଲେ ଅନୁଗାମୀ। ତେଣୁ ଭେଙ୍କଟ ସ୍ୱାମୀଙ୍କ ନାଁରେ ମଠଟିର ନାଁ ହେଉଛି ଭେଙ୍କଟାଚାରୀ ମଠ। ଶ୍ରୀ ରାମାନୁଜ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ ଭେଙ୍କଟାଚାରୀ ମଠର ବର୍ତ୍ତମାନର ମହନ୍ତଙ୍କର ନାମ ଯିଏ ଅଛନ୍ତି ତିରୁମଲ ପେଦଣ୍ଟି ସମ୍ପତ କୁମାର ଶ୍ରୀକୁମାର ଭେଙ୍କଟାଚାରୀ ସ୍ୱାମୀ। ପୂର୍ବେ ତିରୁମଲ ପେଦଣ୍ଟି ସମ୍ପଦ କୁମାର ଉପାଧିଟି ବିଜୟନଗରମ ରାଜ୍ୟର ମହାରାଜାଙ୍କର ଦ୍ୱାରା ପ୍ରଦତ୍ତ ହୋଇଥିଲା। ତେଣୁ କ୍ରମାଗତ ଭାବେ ଦୁଇ ଜଣ ମଠାଧୀଶଙ୍କ ନାମ ପରେ ପୁନଃ ସେଇ ନାମ ଧାରଣ କରି ପରବର୍ତ୍ତୀ ମଠାଧୀଶମାନେ ମଠରେ ଶାଢ଼ୀ ବନ୍ଧାଇ ସେବା ପୂଜା ଇତ୍ୟାଦି ଦାୟିତ୍ୱ ତୁଲାଇଥାନ୍ତି। ତେଣୁ ମାତ୍ର ଦୁଇଟି ନାମକୁ ଏହି ଅନ୍ୟ ମଠାଧୀଶମାନେ ଧାରଣ କରିବା ପରମ୍ପରା ରହିଛି। ତାହା ହେଲା କୁମାର ଭେଙ୍କଟାଚାରୀ ସ୍ୱାମୀ ଏବଂ ଜଗନ୍ନାଥ ଅନନ୍ତ ଭେଙ୍କଟାଚାରୀ ସ୍ୱାମୀ। ଅପରପକ୍ଷରେ ଏହି ମଠର ସମ୍ପତ୍ତି ପ୍ରଦାନ ସମ୍ପର୍କରେ ପୁରାତନ ଯାହା ବ୍ୟବସ୍ଥା ରହିଛି, ଭେଙ୍କଟାଚାରୀ ମଠର ମହନ୍ତ ରାମାନୁଜ ଆଚାରୀ ସ୍ୱାମୀ ଏବଂ ସମ୍ପତ କୁମାର ନରସିଂହ ଆଚାରୀ ସ୍ୱାମୀଙ୍କ ନାମ ମଧ୍ୟ ଦେଖିବାକୁ ମିଳେ। ବିଶେଷ ଭାବରେ ବିଜୟସ୍ଥଳୀ ଭେଙ୍କଟାଚାରୀ ମଠର ବିଜୟସ୍ଥଳୀଟି ବନ୍ଦୋବସ୍ତର ଅନୁସାରେ ଗୋଟିଏ ସ୍ୱତନ୍ତ୍ର ଭାବରେ ସୁନ୍ଦର ପରିବେଶ ସ୍ଥାନ ମଧ୍ୟରେ ରହିଛି ଏବଂ ବର୍ତ୍ତମାନର ଯାହା ମଠରୁ ତଥ୍ୟ ଅନୁସାରେ ଜଣାପଡ଼େ, କାଶୀର ରାଣୀ ଏ ଉକ୍ତ ମଠକୁ ଏହାର ବିଜୟସ୍ଥଳୀ ସମ୍ମୁଖରେ ଜମି ଦାନ ସୂତ୍ରରେ ପ୍ରଦାନ କରିଥିବା ଜଣାଯାଏ। ମଠର ମୁଖ୍ୟ ଦ୍ୱାରଟି ହେଉଛି ପଶ୍ଚିମାଭିମୁଖୀ। ମୁଖ୍ୟ ଦ୍ୱାର ପ୍ରସ୍ତରରେ ଦ୍ୱାରବନ୍ଧରେ ଅନେକ ସୂକ୍ଷ୍ମ କାରୁକାର୍ଯ୍ୟମାନ ଦୃଶ୍ୟମାନ ହୋଇଥାଏ। ବିଜୟସ୍ଥଳୀରେ ମଠର ମନ୍ଦିର, ମହନ୍ତଙ୍କ ନିବାସ, ଧାନ କୋଠି, ପୂଜାରୀ ଘର, ରୋଷଘର, ପନ୍ତି ଘର, ଅଗଣା, କୂପ ଇତ୍ୟାଦି ରହିଛି। ଏଥିମଧ୍ୟରୁ ଧାନ କୋଠି ଗୃହଗୁଡ଼ିକ ସମ୍ପୂର୍ଣ୍ଣ ଭଗ୍ନ ଅବସ୍ଥାରେ ରହିଛି। ମଠ ମଧ୍ୟ ଆସ୍ତେ ଆସ୍ତେ ଜନାଜୀର୍ଣ୍ଣ ଅବସ୍ଥା।
ଆମେ ଦେଖୁଛେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିଶେଷତଃ ଭକ୍ତମାନଙ୍କର ଗହଳି ଲାଗିଛି, କାରଣ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତମାନଙ୍କର ଗହଳି। ଇଏ ତ ପୁରୁଷୋତ୍ତମ କ୍ଷେତ୍ର। ବ୍ରହ୍ମାଣ୍ଡ ପୁରାଣରେ କୁହାଯାଇଛି, ବର୍ଷାନାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତଃ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଉତ୍କଳ ଭଳିଆ ପ୍ରଦେଶ ଆଉ ନାହିଁ। ଭକ୍ତମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ ପୁରୁଷୋତ୍ତମ କ୍ଷେତ୍ର। ଏବଂ ପୃଥିବୀରେ ବିରଳ ସ୍ଥାନ ହେଉଛନ୍ତି ଉତ୍କଳ ପ୍ରଦେଶର ଏଇ ନୀଳାଚଳ ଧାମ। ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ସ୍ୱାମୀ ଯିଏକି ପୁରୁଷୋତ୍ତମ ନାରାୟଣ ଶ୍ରୀକ୍ଷେତ୍ରରେ ରହି ଲୀଳା ଖେଳା ସମ୍ପାଦନ କରୁଛନ୍ତି। ଶ୍ରୀକ୍ଷେତ୍ର ମହୋଦଧି କୂଳରେ ଅବସ୍ଥିତ। ଆପଣମାନେ ଦେଖିବେ ଚତୁର୍ଦିଗକୁ ଗୋଟିଏ ଏଭଳି ସ୍ଥାନ, ଯେଉଁ ସ୍ଥାନରୁ ଭକ୍ତମାନେ ଆସିବେ ପ୍ରାୟ କଲିକତା ଠାରୁ 311 ମାଇଲ, ବନାରସରୁ 572 ମାଇଲ, ମାଡ୍ରାସରୁ 719 ମାଇଲ, ଦିଲ୍ଲୀରୁ 910 ମାଇଲ ଏବଂ ବମ୍ବେ ଯାହାକୁ ମୁମ୍ବାଇ ବୋଲି ଆମେ କହୁଛେ ସେଠାରୁ ହଜାର ଯାହାକି 92 ମାଇଲ ଦୂରରେ ଅବସ୍ଥିତ। ଏ ସ୍ଥାନରେ ଅତ୍ୟଧିକ ଗ୍ରୀଷ୍ମ, ବର୍ଷା ଓ ଶୀତ ଅନୁଭୂତ ହୁଏ ନାହିଁ, କାରଣ ଏ ସ୍ଥାନ ହେଉଛି ଭଗବାନଙ୍କର ଗୋଟେ ପବିତ୍ର ସ୍ଥାନ। ସେଥିପାଇଁ କୁହାଯାଇଛି ପୁରୁଷୋତ୍ତମାତ ପର କ୍ଷେତ୍ରମ ନାସ୍ତୈବ ପୃଥିବୀ ତଳେ ଭୂସ୍ୱର୍ଗମିତି ବିଖ୍ୟାତଂ ଦେବାନାମପି ଦୁର୍ଲଭମ୍। ଏହି ପବିତ୍ର ଭୂମିରେ ପ୍ରବେଶ କଲେ ପୁନର୍ଜନ୍ମ ହୁଏ ନାହିଁ ବୋଲି ମୁନି ଋଷିମାନଙ୍କର ନିଶ୍ଚିତ ଅଭିମତ। ଏହା ମଧ୍ୟ କପିଳ ସଂହିତାରେ କୁହାଯାଇଛି, ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ ସର୍ବେଷାಂ ଚୈବ କ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ପୁରୁଷୋତ୍ତମ ଶବ୍ଦ ମଧ୍ୟରେ ଯେଉଁ ଉଦ୍ବୋଧନ ରହିଛି, ଶ୍ରୀ ଶବ୍ଦରେ ମଧ୍ୟ ସେଇ ଉଦ୍ବୋଧନ ରହିଛି। ଶ୍ରୀ ଅର୍ଥାତ ଶ୍ରେଷ୍ଠ, ସୌନ୍ଦର୍ଯ୍ୟ, ଶୋଭନୀୟତା, ସୁଲକ୍ଷଣ, ଶୌର୍ଯ୍ୟ, ସମୃଦ୍ଧି। ଲକ୍ଷ୍ମୀଙ୍କର ଅନ୍ୟ ନାମ ମଧ୍ୟ ଶ୍ରୀ। ତେଣୁ ଶ୍ରୀ ମଧ୍ୟରେ ଆଦ୍ୟ ପ୍ରଥମ ସର୍ବପ୍ରଧାନ। ତେଣୁ ଚତୁର୍ଧାମ ମଧ୍ୟରେ ତଥା ସମସ୍ତ ବିଶ୍ୱରେ ନୀଳାଚଳ କ୍ଷେତ୍ର ଶ୍ରୀ ଅର୍ଥାତ ଶ୍ରେଷ୍ଠ ହୋଇଥିବାରୁ ଏହା ଶ୍ରୀକ୍ଷେତ୍ର ନାମରେ ପରିଚିତ। ଏ କ୍ଷେତ୍ରର ନାମ ମଧ୍ୟ ଶ୍ରୀକ୍ଷେତ୍ର। ଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରର ବିସ୍ତୀର୍ଣ୍ଣତା ଯୋଜନ ଆୟତନ 5 ଯୋଜନ ଥିଲା ବୋଲି ବ୍ରହ୍ମପୁରାଣ ବର୍ଣ୍ଣନା କରିଛନ୍ତି। କାରଣ 10 ଯୋଜନ ବିସ୍ତୀର୍ଣ୍ଣମ 5 ଯୋଜନ ଆୟତମ ନାନାଶ୍ଚର୍ଯ୍ୟ ସମାଯୁକ୍ତମ କ୍ଷେତ୍ରମ ପରମ ଦୁର୍ଲଭମ, ଏଇଭଳି ଭାବରେ କୁହାଯାଇଛି। ଏହି କ୍ଷେତ୍ରରେ ଆଜି ଆମେ ଯେଉଁ ଆଲୋଚନା କରୁଥିଲେ ଭେଙ୍କଟାଚାରୀ ମଠ, ସେ ମଠଟି ମଧ୍ୟ ଏ ମହାନ କ୍ଷେତ୍ରରେ ରହିଛି। ତେଣୁ ବିଶେଷ ଭାବରେ ଏହାର ଭୌଗୋଳିକ ସ୍ଥିତି ଆକାର ଲକ୍ଷ୍ୟ କଲେ ଜଣାଯାଏ କ୍ଷେତ୍ରଟି ଗୋଟିଏ ଶଙ୍ଖାକାର କ୍ଷେତ୍ର। କାରଣ ଏ କ୍ଷେତ୍ରଟି ହେଉଛି ଶଙ୍ଖାକାର କ୍ଷେତ୍ର। ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ଆଜିର କଥା ହେଉଛି ଭେଙ୍କଟାଚାରୀ ମଠ ସମ୍ପର୍କରେ ଆମେ ଆଲୋଚନା କରୁଛେ। ତେଣୁ ଏହି କ୍ଷେତ୍ରଟି ଶ୍ରୀକ୍ଷେତ୍ର, ଅନ୍ୟ ନାମ ଶଙ୍ଖକ୍ଷେତ୍ର।
ଏଥିପାଇଁ ଭୌଗୋଳିକ ଅବସ୍ଥିତି ଏବଂ ଆକାରକୁ ଲକ୍ଷ୍ୟ କଲେ ଜଣାଯାଏ, କ୍ଷେତ୍ରଟି ଗୋଟିଏ ଶଙ୍ଖ ଆକାରର। ପବିତ୍ର ଶଙ୍ଖ କ୍ଷେତ୍ର ପଶ୍ଚିମ ଭାଗରେ ଶ୍ରୀ ଲୋକନାଥ ମନ୍ଦିର, ପୂର୍ବ ଭାଗରେ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର, ଏହାର ନାଭିଦେଶରେ ରୋହିଣୀ କୁଣ୍ଡ, କଳ୍ପବଟ, ସ୍ୱୟଂ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନରେ ବିରାଜିତ। ଶ୍ରୀକ୍ଷେତ୍ର ଅନ୍ତର୍ବେଦୀ ରତ୍ନ ସିଂହାସନର ସୁରକ୍ଷା ପାଇଁ ଯୋଗମାୟା, ବିମଳା, ସର୍ବମଙ୍ଗଳା, ଅର୍ଦ୍ଧାସନୀ ପ୍ରଭୃତି ଦେବୀଗଣ ବିରାଜିତା ଅଛନ୍ତି। ତେଣୁ ଏ କ୍ଷେତ୍ରକୁ ମନୁଷ୍ୟମାନେ ତ ଜଗିବା ଅଲଗା କଥା, ଦେବତାମାନେ ଏ କ୍ଷେତ୍ରକୁ ସଦା ସର୍ବଦା ତୀକ୍ଷ୍ଣ ଦୃଷ୍ଟିରେ ରଖିଥାନ୍ତି ଏବଂ ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ଅନ୍ତର୍ବେଦୀ ରତ୍ନ ସିଂହାସନର ସୁରକ୍ଷା ପାଇଁ ଯୋଗମାୟା, ବିମଳା, ସର୍ବମଙ୍ଗଳା, ଅର୍ଦ୍ଧାସନୀ ପ୍ରଭୃତି ଦେବୀଗଣମାନେ ବିରାଜିତ ଅଛନ୍ତି। ପବିତ୍ର ଉତ୍କଳଖଣ୍ଡ ଭଗବାନଙ୍କ ଆୟୁଧ ଶଙ୍ଖ, ଚକ୍ର, ଗଦା, ପଦ୍ମର ନାମ ଅନୁସାରେ ଚାରି ଭାଗରେ ବିଭକ୍ତ ହୋଇଛି। ଚକ୍ରକ୍ଷେତ୍ର ଭାବରେ ଶ୍ରୀ ଭୁବନେଶ୍ୱର, ପଦ୍ମକ୍ଷେତ୍ର ଭାବରେ କୋଣାର୍କ, ଗଦାକ୍ଷେତ୍ର ଭାବରେ ଯାଜପୁର ଏବଂ ଶଙ୍ଖ କ୍ଷେତ୍ର ଭାବରେ ଶ୍ରୀକ୍ଷେତ୍ର ପ୍ରସିଦ୍ଧି ଲାଭ କରିଛି। ଶ୍ରୀ ଜଗନ୍ନାଥ ଦାସ ପରିଚୟ ବୋଧିନୀରେ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣ, ନୀଳାଚଳକୁ ଗୋବର୍ଦ୍ଧନ, ଭାର୍ଗବୀ ନଦୀକୁ ଯମୁନା, କଳ୍ପ ବୃକ୍ଷକୁ ଶ୍ୟାମକୁଞ୍ଜ, ସୁନା କୂଅକୁ ରାଧାକୁଣ୍ଡ ଏବଂ ପୁଣ୍ୟ ନୀଳାଚଳକୁ ନିତ୍ୟ ରାସସ୍ଥଳୀ ବୃନ୍ଦାବନ ବୋଲି ମଧ୍ୟ କହିଅଛନ୍ତି। ସେଥିପାଇଁ ଜଗନ୍ନାଥ ଦାସ ସୁନ୍ଦର ଭାବରେ ତାଙ୍କର ଗୋଟିଏ ଉକ୍ତି ଅଛି, ଏକ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏଇଥିପାଇଁ କାରଣ କଳ୍ପବୃକ୍ଷକୁ ଶ୍ୟାମକୁଞ୍ଜ ଏଥିପାଇଁ କୁହାଯାଏ ନା, ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ, ଆଉ ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ। ଉତ୍କଳର ଅତୀବ ଯେଉଁମାନେ ଭାବ ଭକ୍ତିରେ ଭଗବାନଙ୍କର ଚରଣାରବିନ୍ଦରେ ଭଜନ ଗାଇଛନ୍ତି, ସେମାନେ ବଡ଼ ମହତ୍ତ୍ୱପୂର୍ଣ୍ଣ ଭଜନକୁ ମହାପ୍ରଭୁଙ୍କ ପାଖରେ ସମର୍ପିତ କରି କହିଛନ୍ତି, ସେଇ ଶ୍ୟାମକୁଣ୍ଡ, ରାଧାକୁଣ୍ଡ, ଏ ମହାନ ସ୍ଥାନ ଦର୍ଶନ କରିଦେଲେ ନିଶ୍ଚିତ ଭାବରେ ମନୁଷ୍ୟ କୃତାର୍ଥ ହେବ। ସ୍କନ୍ଦ ପୁରାଣ ଅନୁଯାୟୀ ଶ୍ରୀକ୍ଷେତ୍ର ନୃସିଂହ କ୍ଷେତ୍ର ଭାବରେ ପରିଚିତ। ମହାରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ନିର୍ମାଣ କରାଇ ମନ୍ଦିର ପ୍ରତିଷ୍ଠା ପାଇଁ ବ୍ରହ୍ମାଙ୍କୁ ଆଣିଥିଲେ। ଏକ ଯଜ୍ଞ ଅନୁଷ୍ଠିତ ହେଲା ଏବଂ ସେ ଯଜ୍ଞରୁ ଚତୁର୍ଭୁଜ ବିଶିଷ୍ଟ ଏକ ଭୟଙ୍କର ନୃସିଂହ ମୂର୍ତ୍ତି, ଯାହାଙ୍କର ଶିରଦେଶରେ ସପ୍ତଫଣା ବିଶିଷ୍ଟ, ଅନନ୍ତ କୂଳରେ ହରିତବର୍ଣ୍ଣା ମହାଲକ୍ଷ୍ମୀ, ଏପରି ଏକ ମୂର୍ତ୍ତି ଉଦ୍ଭବ ହେଲେ। ମହାରାଜା ଇନ୍ଦ୍ରଦ୍ୟୁମ୍ନ ମନରେ ଆଶ୍ଚର୍ଯ୍ୟ ତଥା ଭୟ ସଞ୍ଚାର ହେବାରୁ ଅନ୍ତର୍ଯାମୀ ଶ୍ରୀ ପୁରୁଷୋତ୍ତମ ସଙ୍ଗେ ସଙ୍ଗେ ଏକ ଶାନ୍ତାକାର ନାରାୟଣ ମୂର୍ତ୍ତିରେ ପରିଣତ ହୋଇଗଲେ। ଯଜ୍ଞରୁ ପ୍ରଥମେ ନୃସିଂହ ମୂର୍ତ୍ତି ଉତ୍ପନ୍ନ ହୋଇଥିବାରୁ ଶ୍ରୀକ୍ଷେତ୍ରର ଅନ୍ୟ ନାମ ନୃସିଂହ କ୍ଷେତ୍ର ବୋଲି ସର୍ବଜନ ବିଦିତ। ଯଜ୍ଞରୁ ଉଦ୍ଭବ ହୋଇଥିବାରୁ ଦୁଇଟି ଯାକ ମୂର୍ତ୍ତିର ଚିତ୍ରଫଳକ ଶ୍ରୀମନ୍ଦିରସ୍ଥ ନାଟ୍ୟ ମନ୍ଦିରରେ ଦେଖିବାକୁ ମିଳେ। ଏବେ ସେ ମନ୍ଦିରରେ ଆଉ ଏବେ କିଛି ଦିନ ହେଲା ନାହିଁ। ଶ୍ରୀକ୍ଷେତ୍ର ଧାମକୁ ଆପଣମାନେ ଦେଖିବେ, ଶ୍ରୀକ୍ଷେତ୍ରକୁ ସାଧାରଣ ମନୁଷ୍ୟ ରକ୍ଷା କରୁନାହିଁ। ଏ ପୁରୁଷୋତ୍ତମ କ୍ଷେତ୍ର ଯେହେତୁ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା, ବିଶେଷତଃ ଏ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯାହାକି ମହାପ୍ରଭୁ ଜଗନ୍ନାଥ ନାରାୟଣ ବିଶେଷ ଭାବରେ ଏ କ୍ଷେତ୍ରକୁ ଅନେକ ଦେବତାମାନେ ଜଗିଛନ୍ତି। ଶ୍ରୀକ୍ଷେତ୍ର ଧାମକୁ ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ, ଅଷ୍ଟ ମହାବୀରୀ ଏମାନେ ସବୁ ରକ୍ଷା କରୁଛନ୍ତି। ଏସବୁ ପୌରାଣିକ ଉପାଖ୍ୟାନରୁ ସୂଚନା ମିଳେ। ଅଷ୍ଟଚଣ୍ଡୀ କହିଲେ ରାମଚଣ୍ଡୀ, ହରଚଣ୍ଡୀ, ବାସେଳୀ, ବାରାହୀ, ଆଲାମଚଣ୍ଡୀ, ଦକ୍ଷିଣକାଳୀ, ଝାଡ଼େଶ୍ୱରୀ, ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀ ମା ଭଗବତୀ ବିମଳା। ସ୍କନ୍ଦ ପୁରାଣରେ ଅଷ୍ଟଶକ୍ତିଙ୍କ ନାମ ମଧ୍ୟ ଉଲ୍ଲେଖ ରହିଛି। ସେମାନେ ହେଲେ ବାଟମଙ୍ଗଳା, ବିମଳା, ବିମାନ ବଡ଼ୁସାଇ, ସର୍ବମଙ୍ଗଳା, ଅର୍ଦ୍ଧାଶନି ଯିଏକି ମାଉସୀ ମା, ଆଲାମଚଣ୍ଡୀ ଏବଂ ଦକ୍ଷିଣକାଳୀ, ମରିଚିକା, ଚାମୁଣ୍ଡା, ଏଇଭଳି ଭାବରେ ଅଷ୍ଟଶକ୍ତିଙ୍କ ବ୍ୟତୀତ ଅନେକ ଉପଶକ୍ତି ମଧ୍ୟ ଶ୍ରୀକ୍ଷେତ୍ର ଧାମରେ ବିରାଜମାନ କରୁଛନ୍ତି। ଏଇଥିପାଇଁ ଇଏ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ହେଉଛି ମହାନ କ୍ଷେତ୍ର। ଶ୍ରୀକ୍ଷେତ୍ରର ଅଷ୍ଟଶମ୍ଭୁ ହେଲେ ଲୋକନାଥ, ଯମେଶ୍ୱର, ମାର୍କଣ୍ଡେଶ୍ୱର, କପାଳମୋଚନ, ନୀଳକଣ୍ଠେଶ୍ୱର, ବାଟଲୋକନାଥ, ବାନାମ୍ବର ଏବଂ ଶଙ୍କରେଶ୍ୱର। ଏଇଭଳି ଭାବରେ ଶମ୍ଭୁମାନେ ମଧ୍ୟ ମହାପ୍ରଭୁଙ୍କୁ ଏ କ୍ଷେତ୍ରକୁ ରକ୍ଷା କରୁଛନ୍ତି। ଅଷ୍ଟ ମହାବୀର ଭିତରେ ସିଦ୍ଧ ମହାବୀରୀ, ଦରିଆ ମହାବୀରୀ ଏବଂ କାନପତା ମହାବୀରୀ, ବର୍ଗୀ ହନୁମାନ, ମଶାଣୀ ମହାବୀରୀ, ପଞ୍ଚମୁଖୀ ମହାବୀରୀ, ଫତେ ମହାବୀରୀ, ସୁରୁଳି ମହାବୀରୀ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଚାରିଦ୍ୱାରରେ ବୀର ହନୁମାନଙ୍କ ମୂର୍ତ୍ତି ମଧ୍ୟ ବିରାଜମାନ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆମେ ଦେଖୁଛେ ଏ ପବିତ୍ର ପାବନ କ୍ଷେତ୍ରର ଅତୀବ ସୁନ୍ଦର ସ୍ଥାନ, ପରିକ୍ରମା ମାର୍ଗ ଚତୁଃପାର୍ଶ୍ୱର ଏବଂ ସିଂହଦ୍ୱାର ବି ଦୃଶ୍ୟ ଆସୁଛି ମଝିରେ ମଝିରେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଆମେ ଆଜି ଯେଉଁ ଭେଙ୍କଟାଚାରୀ ମଠ ସମ୍ପର୍କରେ ଆଲୋଚନା କରୁଥିଲେ, ବିଶେଷ ଭାବରେ ଠାକୁରମାନଙ୍କର ମଠରେ ମଧ୍ୟ ବିଭିନ୍ନ ପ୍ରକାର ନୀତିକାନ୍ତି ପ୍ରତ୍ୟେକ ମଠ ଭଳି ରହିଛି। ବିଜୟସ୍ଥଳୀ ସମ୍ମୁଖ ଭାଗରେ ଅବସ୍ଥିତ ମନ୍ଦିରରେ ମୁଖ୍ୟ ପୂଜିତ ବିଗ୍ରହ ରୂପରେ ପତିତ ପାବନ ଦାରୁ ବିଗ୍ରହ ସିଂହାସନରେ ମଧ୍ୟ ଭାଗରେ ପ୍ରତିଷ୍ଠିତ ହେଉଛନ୍ତି। ବିଗ୍ରହଙ୍କର ଅତୀବ ସୌନ୍ଦର୍ଯ୍ୟପୂର୍ଣ୍ଣ କମନୀୟ ବିଗ୍ରହ। ପତିତ ପାବନଙ୍କ ପାର୍ଶ୍ୱରେ ପଞ୍ଚଧାତୁ ବା ଅଷ୍ଟଧାତୁ ବିଶିଷ୍ଟ ବଂଶୀଧାରୀ ଗୋପାଳ, ଶ୍ରୀ ଦେବୀ ଭୂଦେବୀ, କୃଷ୍ଣ, ଭେଙ୍କଟେଶ୍ୱର, ରାମାଭିଷେକ ମୂର୍ତ୍ତି, 40 ମୂର୍ତ୍ତି ଦୁର୍ଲଭ ଶାଳଗ୍ରାମ ପୂଜିତ ହେଉଥିବା ଦେଖାଯାଇଥାନ୍ତି। ଏତଦ୍ ବ୍ୟତୀତ ମନ୍ଦିରରେ ରଙ୍ଗନାଥ ସ୍ୱାମୀ ବିଗ୍ରହ, ନାରାୟଣଙ୍କ କ୍ରୋଡ଼ରେ ଲକ୍ଷ୍ମୀ ବିରାଜିତ ପୂର୍ବକ ଏକ ଧାତୁ ମୂର୍ତ୍ତି, ଶ୍ରୀ ଦେବୀ ଯେଉଁ ହେଉଛନ୍ତି ବିରାଜମାନ କରି ମଧ୍ୟ ପୂଜା ପାଉଛନ୍ତି। ମଠ ଠାକୁରମାନଙ୍କର ଦୈନନ୍ଦିନ ନୀତି ବିଶେଷ ଭାବରେ ମଧ୍ୟ ରହିଛି। ବର୍ଷକ ମଧ୍ୟରେ ଅନେକ ମଧ୍ୟ ମଠର ପ୍ରତ୍ୟେକ ମଠର ନୀତିକାନ୍ତି ଭଳି ଭେଙ୍କଟାଚାରୀ ମଠରେ ମଧ୍ୟ ମଙ୍ଗଳ ଆଳତୀ, ନିତ୍ୟ ସ୍ନାନ, ବାଳଭୋଗ ଏବଂ ଅନ୍ନଭୋଗ, ଦିବା ପହୁଡ଼ ଇତ୍ୟାଦି, ସନ୍ଧ୍ୟାରେ ବା ପୁଣି ବାଳଭୋଗ, ଫଳ, ଖଇକରା ଇତ୍ୟାଦି ଭୋଗ ହୋଇ ରାତ୍ରରେ ଠାକୁରଙ୍କର ପୌଢ଼ ନୀତି ଅନୁଷ୍ଠିତ ହୁଏ।
ଏବଂ ବିଶେଷ ଭାବରେ ମହାପ୍ରଭୁଙ୍କର ଭେଙ୍କଟାଚାରୀ ମଠରେ ପାଳିତ ମୁଖ୍ୟ ଉତ୍ସବ ତଥା ପର୍ବପର୍ବାଣୀ ମଧ୍ୟରେ କୁମାର ପୂର୍ଣ୍ଣମୀ, ରାମନବମୀ, ଜନ୍ମାଷ୍ଟମୀ, ବିଜୟା ଦଶମୀ, ଶାରଦୀୟ ପୂଜା, ପୋଙ୍ଗଲ, ମକର ସଂକ୍ରାନ୍ତି ଇତ୍ୟାଦି ଏସବୁ ମଧ୍ୟ କରାଯାଏ। ଧନୁ ସଂକ୍ରାନ୍ତି ପର୍ବ ମଧ୍ୟ ପାଳନ ହୁଏ। ଅନ୍ୟାନ୍ୟ ମାସମାନଙ୍କରେ ମଧ୍ୟ ସେହିଭଳି ଭାବରେ ବିଶେଷ ଭାବରେ ହେଉଛନ୍ତି ପର୍ବପର୍ବାଣୀ ଅନୁଷ୍ଠିତ ହେଉଥିବାର ଦେଖାଯାଏ। ଶ୍ରୀମନ୍ଦିର ସହିତ ଭେଙ୍କଟାଚାରୀ ମଠର ସମ୍ପର୍କକୁ ଯଦି ଆମେ ଦେଖିବା, ଏ ମଠଟି ପରମ୍ପରା ଅନୁସାରେ ଗୃହୀ ମଠ ହୋଇଥିଲେ ମଧ୍ୟ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ଭେଙ୍କଟାଚାରୀ ମଠ ଶ୍ରୀମନ୍ଦିରରେ ଚାମର ଆଲଟ ସେବା କରିବାର ଅଧିକାର ଉଲ୍ଲେଖ ରହିଛି। ମଠର ମହନ୍ତ ଶାଢ଼ୀ ବନ୍ଧାଇବା ପରେ ଏହି ଚାମର ଆଲଟ ସେବା ପରମ୍ପରା କ୍ରମେ କରିପାରିବେ। କୁମାର ପୂର୍ଣ୍ଣମୀ ଦିନ ମଠ ବିଜୟସ୍ଥଳୀ ସମ୍ମୁଖରେ ସୁଦର୍ଶନ ଦେବଙ୍କ ବିଜୟ ଅବସରରେ ମଠ ପକ୍ଷରୁ ପନ୍ତି ଭୋଗ ଏବଂ ରଥ କାଠ ବୁହା ହେବା ପାଇଁ ମଠ ତରଫରୁ ସେତେବେଳେ ଶଗଡ଼ ଆସୁଥିଲା, ଆଉ ତ ଏବେ ଶଗଡ଼ର ଆବଶ୍ୟକତା ପଡ଼ୁନାହିଁ। ବିଶେଷ ଭାବରେ 1962-63 ମସିହାରେ ଶ୍ରୀମନ୍ଦିର ପ୍ରଶାସନିକ ଅନୁସାରେ ସେତେବେଳେ ରଥ କାଠ ବୋହିବା ନିମନ୍ତେ ଯଥାକ୍ରମେ ଶଗଡ଼ର ଯେଉଁ ଆବଶ୍ୟକତା ଥିଲା, ପ୍ରାୟତଃ ସେତେବେଳେ 11ଟି ଶଗଡ଼ ସେ ଯୋଗାଉଥିଲେ। ଏବଂ ପ୍ରତ୍ୟହ ଭୋଗମଣ୍ଡପ ନୀତିରେ 2 ସେର ଚାଉଳର ଅନ୍ନ, ଅଧସେର ଡାଲି, ଖଟଣି ଭୋଗ କରାଯାଇ ମହାପ୍ରସାଦ ମଠକୁ ଯାଇଥାଏ। ଏ ପରମ୍ପରା ମଧ୍ୟ ମଠର ରହିଛି। ତେଣୁ ଅନ୍ୟାନ୍ୟ ମଠ ଭିତରେ ସେ ଗୋଟିଏ ମଧ୍ୟ ଦେବସ୍ଥାନ ନିଶ୍ଚିତ ଭାବରେ। ତେଣୁ ସେ ଭେଙ୍କଟାଚାରୀ ମଠ, ଯେଉଁ ମଠ ଆମେ ଆଲୋଚନା କରୁଥିଲେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରର ଲୀଳା ସମ୍ପର୍କରେ, ଏ କ୍ଷେତ୍ର ହେଉଛି ମହାନ କ୍ଷେତ୍ର। କାରଣ ଶ୍ରୀକ୍ଷେତ୍ରରେ ପୁରୁଷୋତ୍ତମ ଯୋଗୁଁ ସର୍ବୋତ୍ତମ କ୍ଷେତ୍ର ବୋଲି ବିବେଚନା କରାଯାଇଛି। ମର୍ତ୍ତ୍ୟ ବୈକୁଣ୍ଠ ମଧ୍ୟ କୁହାଯାଇଥାଏ। ପ୍ରସିଦ୍ଧ ଚୈତନ୍ୟ ଭାଗବତରେ ଏହି ପୀଠର ଜୟଗାନ କରି ଶ୍ରୀକୃଷ୍ଣ ଶିବଙ୍କୁ ବୁଝାଇଛନ୍ତି, ସେଇ ସ୍ଥାନେ ଆମର ପରମ ଗୋପ୍ୟ ପୁରୀ, ସେହି ସ୍ଥାନ ଶିବ ଆଜି କହି ତୁମା ସ୍ଥାନେ, ସେ ପୁରୀର ମର୍ମ ମୋର କେହି ନାହିଁ ଜାନେ। ତେଣୁ ଏ କ୍ଷେତ୍ରର ମହିମା ସମ୍ପର୍କରେ ଚୈତନ୍ୟ ଭାଗବତ, ଚୈତନ୍ୟ ଚରିତାମୃତରେ ମଧ୍ୟ କୃଷ୍ଣ ଦାସ କବିରାଜ ଗୋସ୍ୱାମୀ ସୁନ୍ଦର ଭାବରେ ଅନେକ ତଥ୍ୟ ଉପସ୍ଥାପିତ କରିଛନ୍ତି। ଏଇମାନଙ୍କର ଗ୍ରନ୍ଥରୁ ସବୁ ସୂଚନା ମିଳେ। ଶ୍ରୀକ୍ଷେତ୍ର ଅତ୍ୟନ୍ତ ମନୋରମ। ଏ କ୍ଷେତ୍ରରେ ଯମର ପ୍ରଭାବ ଅନୁଭୂତ ହୁଏ ନାହିଁ। ଶ୍ରୀକ୍ଷେତ୍ର ମଧ୍ୟରେ ପ୍ରାଣତ୍ୟାଗ କଲେ ସ୍ୱର୍ଗବାସ ହୁଏ, ଫଳରେ ଯମଦଣ୍ଡ ଭୋଗ କରିବାକୁ ପଡ଼ିନଥାଏ। ଏଥିପାଇଁ କ୍ଷେତ୍ରରେ ଯମନିକ ତୀର୍ଥ ବୋଲି କୁହାଯାଏ। କାରଣ ଗୋଟିଏ ତୀର୍ଥ ରହିଛି ଯାହାର ନାଁ ହେଉଛି ଯମନିକ ତୀର୍ଥ। ଯେଉଁ ସ୍ଥାନରେ ଯମେଶ୍ୱର ପ୍ରପୂଜିତ, ଯମର ଯିଏ ଈଶ୍ୱର ଯମେଶ୍ୱର ସେ ପ୍ରପୂଜିତ, ସେଥିପାଇଁ ଏ ମହାନ କ୍ଷେତ୍ର। କ୍ଷେତ୍ରରେ ପ୍ରାଣତ୍ୟାଗ କଲେ ନିଶ୍ଚିତ ଭାବରେ ସ୍ୱର୍ଗବାସ ମିଳେ। ଏଥିପାଇଁ 1600 ଖ୍ରୀଷ୍ଟାବ୍ଦରେ ଓଡ଼ିଆର କବି ଭକ୍ତ ବଳରାମ ଦାସ ଭାବ ସମୁଦ୍ରରେ ଶ୍ରୀକ୍ଷେତ୍ର ସାମ୍ୟ ଭାବକୁ ଉପଲବ୍ଧି କରି ସେ ତାଙ୍କର କଲମ କରିଛନ୍ତି। କାହୁଁ ଭିଆଇଲ କ୍ଷେତ୍ର ତୋହର, 14 ଭୁବନ ମଧ୍ୟ ବାହାର। ଏ 14ଟା ଯାକ ଭୁବନରେ ଏଭଳି କ୍ଷେତ୍ର ନାହିଁ।
ନାଥ ତୋ କ୍ଷେତ୍ରେ ସାନ ବଡ଼ ନାହିଁ, ବ୍ରାହ୍ମଣ ଚାଣ୍ଡାଳ ଯେ ସରି ଦୁଇ। ଏ କ୍ଷେତ୍ରରେ ସମସ୍ତେ ଏଇଠି ସମାନ। ଏଥିପାଇଁ ବିଭିନ୍ନ ପୁରାଣ, ବ୍ରହ୍ମ ପୁରାଣ, ସ୍କନ୍ଦ ପୁରାଣ, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ବିଭିନ୍ନ ପ୍ରକାର ଧର୍ମଶାସ୍ତ୍ରରେ ଶ୍ରୀକ୍ଷେତ୍ର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। କୁହାଯାଇଛି, ଯଥା ସର୍ବେଶ୍ୱର ବିଷ୍ଣୁ ସର୍ବଲୋକତମୁତ୍ତମ ତଥା ସମସ୍ତ ତୀର୍ଥାନାಂ ବରିଷ୍ଠಂ ପୁରୁଷୋତ୍ତମଂ। ଅର୍ଥାତ ଯଥା ସର୍ବେଶ୍ୱର ବିଷ୍ଣୁ, ଯେଉଁ ସ୍ଥାନରେ ସର୍ବେଶ୍ୱର ଭାବରେ ଭଗବାନ ମହାବିଷ୍ଣୁ ଏଠି ପୂଜା ପାଉଛନ୍ତି, ସର୍ବଲୋକତମୋତ୍ତମ, ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଯେଉଁ ସର୍ବଲୋକ ରହିଛି, ସପ୍ତ ପାତାଳ, ସପ୍ତ ଭୂଲୋକ, ଏ ମଧ୍ୟରେ ଏ ହେଉଛନ୍ତି ତମୋତ୍ତମ, ଶ୍ରେଷ୍ଠତମ। ତଥା ସମସ୍ତ ତୀର୍ଥାନାମ ଗରିଷ୍ଠମ ପୁରୁଷୋତ୍ତମ। ଯେତେ ସବୁ ତୀର୍ଥ ରହିଛି ତା ମଧ୍ୟରେ ଗରିଷ୍ଠ ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ରକୁ ବାସ୍ତବ ଜ୍ଞାନରେ କେବଳ ପହଞ୍ଚିଗଲେ ଏ କ୍ଷେତ୍ରରେ ମଧ୍ୟ ପୁଣ୍ୟ ହୁଏ। ଏକଥା କୁହାଯାଇଛି ପୁରାଣ ଶାସ୍ତ୍ରମାନଙ୍କରେ, ସତ୍ୟମ ସତ୍ୟମ ପୁନଃ ସତ୍ୟମ ମୁନି ଶ୍ରେଷ୍ଠ ଭକ୍ତିଭି ସମୁଦାହୃତଂ ପୁରୁଷୋତ୍ତମ ସମಂ କ୍ଷେତ୍ରಂ ନାସ୍ତୈବ ପୃଥିବୀ ତଳେ। ଏ ପୁରୁଷୋତ୍ତମ କ୍ଷେତ୍ର ଭଳି କ୍ଷେତ୍ର ଆଉ ପୃଥିବୀ ତଳେ ବି ନାହିଁ। କାରଣ ବର୍ଣ୍ଣାନାಂ ବ୍ରାହ୍ମଣ ଜ୍ଞେୟୋ ବୈନତେୟଶ୍ଚ ପକ୍ଷିଣାಂ ସମସ୍ତ ତୀର୍ଥାନାಂ, କାରଣ ତଥା ସମସ୍ତ ତୀର୍ଥାନାಂ ବରିଷ୍ଠಂ ପୁରୁଷୋତ୍ତମମ୍। ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ବରିଷ୍ଠ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ମୁନୀନାಂ ଚ ଯଥା ବ୍ୟାସ କୁବେରୋ ଯକ୍ଷ ରକ୍ଷସାಂ ତଥା ସମସ୍ତ ତୀର୍ଥାନାಂ ବରିଷ୍ଠಂ ପୁରୁଷୋତ୍ତମಂ। ମୁନିମାନଙ୍କ ମଧ୍ୟରେ ଯଥା ବ୍ୟାସ ଯେଭଳି ଭାବରେ ଶ୍ରେଷ୍ଠ, ବୈନତେୟଶ୍ଚ ପକ୍ଷିଣାମ, ଯେତେ ପକ୍ଷୀ ଅଛନ୍ତି ତାଙ୍କ ମଧ୍ୟରେ ବୈନତେୟ ଗରୁଡ଼ ହେଉଛନ୍ତି ଶ୍ରେଷ୍ଠ ପକ୍ଷୀ। ତଥା ସମସ୍ତ ତୀର୍ଥାନାମ, ଯେତେ ତୀର୍ଥ ଅଛି ସମସ୍ତ ତୀର୍ଥ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ ତୀର୍ଥ ଇଏ ହେଉଛନ୍ତି ଗରିଷ୍ଠ। ଏଥିପାଇଁ ପୁରାଣକାର ମାନେ ସୁନ୍ଦର ଭାବରେ କହିଛନ୍ତି, ପୃଥିବ୍ୟାಂ ଯାନି ତୀର୍ଥାନି ଗଗନେ ଚ ତ୍ରିପିଷ୍ଟପେ ସାର୍ଦ୍ଧ ତ୍ରିକୋଟି ସଂଖ୍ୟାନି ସ୍ୱର୍ଗମୋକ୍ଷ ପ୍ରଦାନିବ୍ୟୈ। ତେଣୁ ପୃଥିବ୍ୟାମ ଯାନି ତୀର୍ଥାନି, ସ୍କନ୍ଦ ପୁରାଣର ବିଷ୍ଣୁ ଖଣ୍ଡରେ ଯାହା ଲକ୍ଷ୍ମୀ ଯମରାଜଙ୍କୁ କହିଛନ୍ତି, କହିଲେ ପୃଥିବ୍ୟାମ, ପୃଥିବୀ ଭିତରେ ଯେତେ ତୀର୍ଥ ଅଛି ନା, ଏଠି ସାର୍ଦ୍ଧ ତ୍ରିକୋଟି ସଂଖ୍ୟାନି ସ୍ୱର୍ଗ ମୋକ୍ଷ ପ୍ରଦାନ 3.5 କୋଟି ତୀର୍ଥ ରହି ସ୍ୱର୍ଗ ମୋକ୍ଷ ପ୍ରଦାନ କରୁଛନ୍ତି। ଏଇଥିପାଇଁ ଏ କ୍ଷେତ୍ର ହେଉଛନ୍ତି ଶ୍ରେଷ୍ଠ କ୍ଷେତ୍ର। ଏତତ ବ୍ୟତୀତ ଜୈମିନୀ ଋଷିମାନଙ୍କୁ ଶ୍ରୀକ୍ଷେତ୍ରର ବିଶେଷ ବର୍ଣ୍ଣନା କରିବାକୁ ଯାଇ କହିଥିଲେ ଯେ ଏହା କୋଟି ବ୍ରହ୍ମାଣ୍ଡ ଈଶ୍ୱରଙ୍କର ବାସସ୍ଥଳୀ। ଶ୍ରୀ ପୁରୁଷୋତ୍ତମ ନିଜେ ଏ କ୍ଷେତ୍ରକୁ ନିଜ ନାମରେ ନାମିତ କରିଛନ୍ତି। ଏ କ୍ଷେତ୍ର ସାମ୍ୟ, ମୈତ୍ରୀ, ଭ୍ରାତୃତ୍ୱ ପ୍ରଚାରିତ ହୁଏ। ସମସ୍ତ ଆନ୍ତରିକତାର ସହିତ ଏ କ୍ଷେତ୍ରଟି କାର୍ଯ୍ୟକାରୀ ହୋଇଥାଏ। ଶ୍ରୀମନ୍ଦିରସ୍ଥ ଆନନ୍ଦ ବଜାରରେ ଅନ୍ୟ ଯେ କୌଣସି ସ୍ଥାନରେ ଜାତି ବର୍ଣ୍ଣ ନିର୍ବିଶେଷରେ ଏକତ୍ର ବସି ଯେଉଁ ଆନନ୍ଦ ବଜାର ଆପଣମାନେ ଦେଖୁଛନ୍ତି, ଏ ସ୍ଥାନରେ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ର ବସି ମହାପ୍ରସାଦ ସେବା ଏ ନୀତିରେ କାର୍ଯ୍ୟକାରିତା ସମ୍ବନ୍ଧରେ ବେଶ ସୂଚନା ମିଳେ। ଓଡ଼ିଆ ଜାତିର ମଉଡ଼ମଣି ଗଜପତି ମହାରାଜ ଛେରା ପହଁରା କରି ଶ୍ରମର ମର୍ଯ୍ୟାଦା ପରି ଏକ ସୁସ୍ଥ ନୀତିର ପ୍ରଚାର ତଥା ପ୍ରସାର କରିଥାନ୍ତି। ଶ୍ରୀକ୍ଷେତ୍ର ଯେ ପରମ ପାବନ କ୍ଷେତ୍ର, ଏହା ହେଉଛି ନିଃସନ୍ଦେହ। କାରଣ ଏଇସବୁ ମହନୀୟ କାର୍ଯ୍ୟ ଯେଉଁ ସ୍ଥାନରେ ରହିଛି, ଏଇଥିପାଇଁ ଏ ପୁରୁଷୋତ୍ତମ କ୍ଷେତ୍ର ଗରିଷ୍ଠ କ୍ଷେତ୍ର ଭାବରେ ପ୍ରସିଦ୍ଧି ଲାଭ କରିଛି। ତେଣୁ ମହାପ୍ରଭୁ ବିଶେଷ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ଏ ଲୀଳା ହେଉଛି ସ୍ୱତନ୍ତ୍ର। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ଏ ନୀଳାଚଳ କ୍ଷେତ୍ର ପରମ ପାବନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଭକ୍ତମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ବିଶେଷ ଭାବରେ ମହାପ୍ରଭୁଙ୍କୁ ଆଶ୍ରୟ କରି କାଳାତିପାତ କରନ୍ତି। ଏଇଥିପାଇଁ ଏ କ୍ଷେତ୍ର ହେଉଛି ମହାନ କ୍ଷେତ୍ର। ଏ କ୍ଷେତ୍ର ସଦା ସର୍ବଦା ଆପଣମାନେ ଦେଖିବେ, ଏ କ୍ଷେତ୍ରରେ ଦେବତାମାନଙ୍କର ଯେଉଁ ପୁଣ୍ୟ ନୀଳାଚଳ ଧାମ, ଏ ପୁଣ୍ୟ ନୀଳାଚଳ ଧାମରେ ଦେବତାମାନଙ୍କ ପାଇଁ ଏ କ୍ଷେତ୍ର ମଧ୍ୟ ଦୁର୍ଲଭ। ତେବେ ଯାହା ହେଉ, ଆଜି ମଧ୍ୟ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ଚଳଚଞ୍ଚଳ, ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ବିଶେଷ ଭାବରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ଯିବା ଆସିବା କରିବା ସହିତ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା, ଏ ଲୀଳା ତ ହେଉଛି ସ୍ୱତନ୍ତ୍ର। କାରଣ ଜଗନ୍ନାଥଙ୍କର ଲୀଳାକୁ କେହି ଜାଣିପାରିବେ ନାହିଁ। ଜଗନ୍ନାଥ ମହାପ୍ରଭୁ ଏଠାରେ ମାନବୀୟ ଲୀଳା କରୁଛନ୍ତି ଏବଂ ପ୍ରଖ୍ୟାତ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଭକ୍ତମାନେ ଆଜି ମଧ୍ୟ ଆସିଛନ୍ତି, କାରଣ ଶ୍ରୀମନ୍ଦିରରେ ମଧ୍ୟ ପ୍ରବଳ ଗହଳି ଲାଗିଛି। ବିଶେଷତଃ ମହାପ୍ରଭୁଙ୍କର କ୍ଷେତ୍ରରେ ଗହଳି ସମ୍ପୂର୍ଣ୍ଣ ଭାବରେ ଏବେ ବି ରହିଛି। ଯଦି କାରଣ ପର୍ଯ୍ୟାୟକ୍ରମରେ ଭକ୍ତମାନଙ୍କୁ ଛଡ଼ାଯାଉଛି, ପ୍ରାୟତଃ ପ୍ରାତଃ କାଳରୁ ଏପର୍ଯ୍ୟନ୍ତ ମଧ୍ୟ ଶ୍ରୀମନ୍ଦିର ଗହଳି ରହିଛି। ଅନେକ ଭକ୍ତ, ହଜାର ହଜାର ଭକ୍ତ ପ୍ରାତଃ କାଳରୁ ଆସି ପ୍ରଭୁଙ୍କୁ ଦର୍ଶନ କରି ପ୍ରସ୍ଥାନ କଲେଣି। ଏବେ ବି ମଧ୍ୟ ଭକ୍ତମାନଙ୍କର ଆଗମନ ଚାଲିଛି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ଏ ହେଉଛି ଅନନ୍ୟ ଲୀଳା। ଭଗବାନଙ୍କର ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ଏଥିପାଇଁ କୁହାଯାଇଛି, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ଏ ନୀଳାଚଳ ଧାମ ସକଳ ତୀର୍ଥଙ୍କର ଇଏ ହେଉଛନ୍ତି ମହାନ ସ୍ଥାନ। ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ଯେତେ ସବୁ ଏ କ୍ଷେତ୍ରରେ ମହାପ୍ରଭୁ ଲୀଳା କରୁଛନ୍ତି, ଏ ଲୀଳା ହେଉଛି ସବୁଠାରୁ ମହାନ ଲୀଳା। ବିଶେଷ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ର କି ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥକୁ ଅଙ୍ଗୀକାର କରି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଇଏ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ଏ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ଏ କ୍ଷେତ୍ର ମହାନ କ୍ଷେତ୍ର। ବିଶେଷ ଭାବରେ ଆମେ ମହାପ୍ରଭୁ ପତିତପାବନକୁ ଦର୍ଶନ କରିବା ଏବଂ ଆମର ବାଣୀକୁ ବିଶ୍ରାମ ଦେବା ସହିତ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।